ଯେଉଁ ନନ୍ଦିନୀ କ୍ଷୀରକୁ ନେଇ କର୍ଣ୍ଣାଟକ ରାଜନୀତିରେ କଂଗ୍ରେସ ବିଜେପିକୁ ଟାର୍ଗେଟ କରିଥିଲା, ସେଇ ନନ୍ଦିନୀ କ୍ଷୀର ପ୍ରସଙ୍ଗକୁ ନେଇ ବିଜେପି ବର୍ତ୍ତମାନ ନିର୍ବାଚନର ପ୍ରମୁଖ ଅସ୍ତ୍ର କରିଛି। ଇସ୍ତାହାରରେ ବିଜେପି ପ୍ରତି ବିପିଏଲ୍ ପରିବାର ପ୍ରତିଦିନ ଅଧ ଲିଟର ନନ୍ଦିନୀ କ୍ଷୀର ଦେବାକୁ ପ୍ରତିଶ୍ରୁତି ଦେଇଛି, ଇସ୍ତାହାରରେ ସ୍ଥାନ ଦେଇଛି। ଅନ୍ୟାନ୍ୟ ପ୍ରତିଶ୍ରୁତି ସହ ଏହା ଏକ ପ୍ରମୁଖ ପ୍ରତିଶ୍ରୁତି ରହିଛି, ଯାହାକୁ ନେଇ କର୍ଣ୍ଣାଟକ ରାଜନୀତି ସରଗରମ ହୋଇଛି। ସେପଟେ କଂଗ୍ରେସ ନିଜ ଇସ୍ତାହାରରେ ଏକ ବଡ଼ ପ୍ରସଙ୍ଗକୁ ସ୍ଥାନ ଦେବାକୁ ଯୋଜନା କରିଛି। ସେଟା ହେଉଛି ଓଲ୍ଡ ପେନ୍ସନ୍ ସ୍କିମ୍। ପୁରୁଣା ପେନ୍ସନ୍ ସ୍କିମ୍କୁ ଆଣିବାକୁ ଯୋଜନା କରିଛି କଂଗ୍ରେସ, ଇସ୍ତାହାରରେ ସ୍ଥାନ ଦେବାକୁ ଯୋଜନା କରିଛି। ଯେଉଁ ସ୍କିମ୍କୁ ନେଇ, ଯେଉଁ ପ୍ରସଙ୍ଗକୁ ନେଇ ହିମାଚଳରେ କଂଗ୍ରେସ ଜିତାପଟ ହାସଲ କରିଥିଲା, ବିଜେପିକୁ ହରାଇ ଶାସନକୁ ଆସିବାକୁ କଂଗ୍ରେସ ସମର୍ଥ ହୋଇଥିଲା, ସେହି ପ୍ରସଙ୍ଗକୁ ଅସ୍ତ୍ର କରିବାକୁ ଯୋଜନା କରିଛି କଂଗ୍ରେସ କର୍ଣ୍ଣାଟକରେ। କର୍ଣ୍ଣାଟକରେ ଆରମ୍ଭ ହୋଇଛି ଇସ୍ତାହାର ଲଢ଼େଇ। ପ୍ରଧାନମନ୍ତ୍ରୀ ମୋଦୀଙ୍କ ସମେତ ଦଳର ହେଭିୱେଟମାନେ ପ୍ରଚାର କରୁଥିବା ବେଳେ କଂଗ୍ରେସର ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ ପ୍ରଚାର ମଙ୍ଗ ଧରିଛନ୍ତି। ଉଭୟ ଦଳର ନେତା ପରସ୍ପର ବିରୋଧରେ ବର୍ଷୁଛନ୍ତି। ଏଭଳି ସ୍ଥିତିରେ କଂଗ୍ରେସ ବିଭିନ୍ନ ପ୍ରକାର ବଡ଼ ବଡ଼ ପ୍ରତିଶ୍ରୁତି ଦେଇଛି। ସରକାରକୁ ଆସିଲେ ବିଭିନ୍ନ ବର୍ଗ ପାଇଁ ଦେଇଥିବା ପ୍ରତିଶ୍ରୁତି ତୁରନ୍ତ ପୂରଣ ହେବ ବୋଲି କହିଛି ଦଳ। ସେପଟରେ ବିଜେପି ତାର ନିର୍ବାଚନୀ ଇସ୍ତାହାର ପ୍ରକାଶ କରିଛି। ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ଦଳୀୟ ଇସ୍ତାହାର ଉନ୍ମୋଚନ କରିଛନ୍ତି, ଯେଉଁଥିରେ ଦଳ ବିପିଏଲ୍ ପରିବାରକୁ ମାଗଣା ଗ୍ୟାସ୍ ସିଲିଣ୍ଡର, ନଗର ନିଗମଗୁଡ଼ିକର ଅଟଳ ଆଧାର କେନ୍ଦ୍ର ଦ୍ୱାରା ଖାଦ୍ୟ, ବିପିଏଲ୍ ପରିବାରକୁ ଦୈନିକ ଅଧ ଲିଟର ନନ୍ଦିନୀ କ୍ଷୀର ଓ ମାସିକ ରାସନ ସାମଗ୍ରୀ, ବେସାହାରା ଲୋକଙ୍କ ପାଇଁ 10 ଲକ୍ଷ ଘର, ବରିଷ୍ଠ ନାଗରିକଙ୍କୁ ବାର୍ଷିକ ମୁକ୍ତ ସ୍ୱାସ୍ଥ୍ୟ ପରୀକ୍ଷା ଓ ସମାନ ନାଗରିକ ସଂହିତା ଆଦି ଲାଗୁ କରିବାକୁ ପ୍ରତିଶ୍ରୁତି ଦିଆଯାଇଛି।
A scheme called Poshana, the scheme through which every BPL household will be provided with a half a liter Nandini milk every day and 5 kg of Sri Anna, which is the Sri Dhanya, along with 5 kg of rice will be provided to all BPL families in the monthly ration kit. Revenue Department will identify and distribute 10 lakh housing sites across the state to all the siteless, homeless beneficiaries.
ସେପଟେ କଂଗ୍ରେସ ଖୁବ୍ ଶୀଘ୍ର ଇସ୍ତାହାର ଘୋଷଣା କରିବାକୁ ଯୋଜନା କରୁଛି। ବିଜେପି କର୍ଣ୍ଣାଟକରେ ଇସ୍ତାହାର ପ୍ରକାଶ କରିଥିବା ବେଳେ କଂଗ୍ରେସ ଆଉ ଏକ ବଡ଼ କାର୍ଡ ଖେଳିବାକୁ ଯାଉଥିବା ସୂଚନା ମିଳିଛି। ଦଳ ପକ୍ଷରୁ ପ୍ରସ୍ତୁତ ହେଉଥିବା ଇସ୍ତାହାରରେ ପୁରୁଣା ପେନ୍ସନ୍ ସ୍କିମ୍ ପ୍ରସଙ୍ଗକୁ ଦଳ ସ୍ଥାନ ଦେବ ବୋଲି କୁହାଯାଇଛି। ଯେଉଁ ପୁରୁଣା ପେନ୍ସନ୍ ସ୍କିମ୍ ଯୋଗୁଁ ହିମାଚଳ ପ୍ରଦେଶରେ ଦଳ ସରକାର ଗଢ଼ିବାକୁ ସମର୍ଥ ହୋଇଥିଲା, ସେହି ସ୍କିମ୍କୁ କର୍ଣ୍ଣାଟକ ନିର୍ବାଚନ ପାଇଁ ପ୍ରସ୍ତୁତ ଦଳୀୟ ଇସ୍ତାହାରରେ ସ୍ଥାନ ଦେବାକୁ ଦଳ ବଡ଼ ଯୋଜନା କରୁଥିବା କର୍ଣ୍ଣାଟକ ପିସିସି ସଭାପତି ଡି.କେ. ଶିବକୁମାର ସୂଚନା ଦେଇଛନ୍ତି, ଯାହାକୁ ନେଇ କର୍ଣ୍ଣାଟକ ରାଜନୀତି ଚଳଚଞ୍ଚଳ ହୋଇଉଠିଛି। କଂଗ୍ରେସର ପୁରୁଣା ପେନ୍ସନ୍ ସ୍କିମ୍ ଲାଗୁ କରିବା ପ୍ରତିଶ୍ରୁତି ହିମାଚଳରେ ବିଜେପିକୁ ହରାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିବା କୁହାଯାଏ। କର୍ଣ୍ଣାଟକରେ 7,41,000 ସରକାରୀ କର୍ମଚାରୀଙ୍କ ମଧ୍ୟରୁ 2,97,000 ନ୍ୟାସନାଲ ପେନ୍ସନ୍ ସିଷ୍ଟମ ବା ଏନ୍ପିଏସ୍ରେ ଅନ୍ତର୍ଭୁକ୍ତ। କିନ୍ତୁ ଏହାକୁ ନେଇ କର୍ମଚାରୀମାନେ ଖୁସି ନଥିବା କୁହାଯାଉଛି। 2006 ମସିହା ଏପ୍ରିଲ 1 ତାରିଖ ଠାରୁ ଚାକିରିରେ ଯୋଗ ଦେଇଥିବା ସରକାରୀ କର୍ମଚାରୀମାନେ ଏହି ସ୍କିମ୍ ଅଧୀନରେ ରହିଛନ୍ତି। କିନ୍ତୁ ଏନ୍ପିଏସ୍କୁ ନେଇ ସରକାରୀ କର୍ମଚାରୀମାନେ ଖୁସି ନଥିବା ଜଣାପଡ଼ିଛି। କର୍ଣ୍ଣାଟକରେ ଏନ୍ପିଏସ୍କୁ ନେଇ ସରକାରୀ କର୍ମଚାରୀଙ୍କ ଅସନ୍ତୋଷର ପ୍ରଭାବ ନିର୍ବାଚନ ଉପରେ ପଡ଼ିପାରେ ବୋଲି ଆଲୋଚନା ହେଉଛି। ଏହି ପ୍ରସଙ୍ଗକୁ ନେଇ ସରକାରୀ କର୍ମଚାରୀମାନେ ଗତ ଫେବୃଆରୀରେ କାର୍ଯ୍ୟବନ୍ଦ ଡାକରା ଦେବା ପରେ ବାସବରାଜ ବୋମାଇ ସରକାର ପୁରୁଣା ପେନ୍ସନ୍ ସ୍କିମ୍କୁ ପୁନଃ ଲାଗୁ ସମ୍ପର୍କିତ ସ୍ଥିତି ନିର୍ଦ୍ଧାରଣ ପାଇଁ ଏକ କମିଟି ତିଆରି କରିଛନ୍ତି। କିନ୍ତୁ ଏ ସମ୍ପର୍କରେ କିଛି ନିଷ୍କର୍ଷ ବାହାରି ପାରିନାହିଁ। ଅନ୍ୟପକ୍ଷରେ କଂଗ୍ରେସ ପକ୍ଷରୁ ଦିଆଯାଇଥିବା ପାଞ୍ଚଟି ପ୍ରତିଶ୍ରୁତିକୁ ନେଇ ଦଳ ଜୋରଦାର କାମ କରୁଛି। ଦଳ ପକ୍ଷରୁ ଦିଆଯାଇଥିବା ପ୍ରତିଶ୍ରୁତି ସବୁକୁ ସରକାର ଆସିଲେ ପ୍ରଥମ କ୍ୟାବିନେଟ୍ରେ ହିଁ ଏହାକୁ ଲାଗୁ କରାଯିବ ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି। ସେପଟେ ପେନ୍ସନ୍ ସ୍କିମ୍ର ନିର୍ବାଚନୀ ଗୁରୁତ୍ୱକୁ ଦେଖି ଜେଡିଏସ୍ ମଧ୍ୟ ନିଜ ଇସ୍ତାହାରରେ ଏନ୍ପିଏସ୍କୁ ନେଇ ସମୀକ୍ଷା କରାଯିବା ସହ କର୍ମଚାରୀଙ୍କ ପାଇଁ ଏକ ଭଲ ଓ ସ୍ୱତନ୍ତ୍ର ସ୍କିମ୍ ଆଣିବାକୁ ପ୍ରତିଶ୍ରୁତି ଦେଇଛି। ନିର୍ବାଚନରେ ସରକାରୀ କର୍ମଚାରୀଙ୍କ ଗୁରୁତ୍ୱ ବହୁ ଅଧିକ ରହେ। ତେଣୁ ଏଭଳି ସ୍ଥିତିରେ ଏନ୍ପିଏସ୍ ପ୍ରସଙ୍ଗର ଅସନ୍ତୋଷକୁ ନେଇ କର୍ମଚାରୀଙ୍କୁ ଆକର୍ଷିତ କରିବାକୁ କଂଗ୍ରେସ ଉଦ୍ୟମକୁ ଜୋରଦାର କରିଛି। ଅନ୍ୟପକ୍ଷରେ ବିଜେପି କଂଗ୍ରେସର ମାଗଣା ଦେବା ପ୍ରତିଶ୍ରୁତିକୁ କଡ଼ା ସମାଲୋଚନା କରୁଥିବା ବେଳେ ଏବେ ନିଜ ଇସ୍ତାହାରରେ ବହୁ କଥା ମାଗଣା ଦେବାକୁ ଘୋଷଣା କରିଛି, ଯାହାକୁ ନେଇ କର୍ଣ୍ଣାଟକ ରାଜନୀତି ତୀବ୍ର ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।